ଡିଏସ କୁଟ୍ଟେଙ୍କ ଉପରୁ ନିଲମ୍ବନ ଉଠିଲା, ତାଙ୍କୁ ଗୃହ ବିଭାଗର ଓଏସଡି ନିଯୁକ୍ତ କରାଯାଇଛି। ନିର୍ବାଚନ ସମୟରେ କୁଟ୍ଟେଙ୍କୁ ନିଲମ୍ବନ କରାଯାଇଥିଲା। ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ସାଧାରଣ ନିର୍ବାଚନ ବେଳେ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ କାର୍ଯ୍ୟ କରିବା ଅଭିଯୋଗରେ ଡିଏସ କୁଟ୍ଟେଙ୍କୁ ନିର୍ବାଚନ କମିଶନ ନିଲମ୍ବିତ କରିବା ସହିତ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନରଙ୍କ କାର୍ଯ୍ୟାଳୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ତାଙ୍କ ଉପରୁ ସର୍ତ୍ତମୂଳକ ନିଲମ୍ବନ ପ୍ରତ୍ୟାହାର କରାଯାଇଛି। ତେବେ ତାଙ୍କ ବିରୋଧରେ ଆଇନତଃ ଆବଶ୍ୟକତା ଅନୁସାରେ ବିଭାଗୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଗୃହ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସେଭଳି ଭାବରେ ଆଇପିଏସ୍ ରବିକାନ୍ତଙ୍କୁ ମଧ୍ୟ ଗୃହ ବିଭାଗର ଓଏସଡି ଭାବରେ ଅବସ୍ଥାପିତ କରାଯାଇଛି। 1998 ବ୍ୟାଚ୍ ଆଇପିଏସ୍ ରବିକାନ୍ତଙ୍କୁ ନୂଆଦିଲ୍ଲୀସ୍ଥିତ ଆବାସିକ କମିଶନର ପଦବୀରୁ ହଟାଇ ତତ୍କାଳ ପ୍ରଭାବରୁ ଗୃହ ବିଭାଗର ଓଏସଡି ଭାବେ ନିଯୁକ୍ତି ଦିଆଯାଇଛି। ଏବେ ଗୃହ ବିଭାଗର ଓଏସଡିଙ୍କ ସଂଖ୍ୟା ବୃଦ୍ଧି ପାଇ 5ରେ ପହଞ୍ଚିଛି। ଡିଏସ କୁଟ୍ଟେଙ୍କ ଉପରୁ ନିଲମ୍ବନ ଉଠିଛି ଏବଂ ତାଙ୍କୁ ଗୃହ ବିଭାଗର ଓଏସଡି ନିଯୁକ୍ତ କରାଯାଇଛି। ନିର୍ବାଚନ ସମୟରେ କିଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଆଯାଇଥିଲା ଏବଂ ଭାରତୀୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ହିଁ ତାଙ୍କୁ ନିଲମ୍ବନ କରାଯାଇଥିଲା। ରବିକାନ୍ତଙ୍କୁ ମଧ୍ୟ ଓଏସଡି କରାଯାଇଛି, କୁଟ୍ଟେଙ୍କୁ ମଧ୍ୟ କରାଯାଇଛି ଓଏସଡି ଗୃହ ବିଭାଗର ଏବଂ ଯଦି କୁହାଯାଇପାରିବ ଏବଂ ପହଞ୍ଚିଛି 5 ବର୍ତ୍ତମାନ ଓଏସଡିଙ୍କ ସଂଖ୍ୟା। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଆମ ସହିତ, ମୋ ସହଯୋଗୀ। ଲକ୍ଷ୍ମୀଧର, ବର୍ତ୍ତମାନ ସବୁଠୁ ବଡ଼ ଖବର ଯଦି କୁହାଯାଇପାରିବ କିଛି ଘଣ୍ଟା ତଳର ନିଶ୍ଚିତ ଭାବରେ, କିନ୍ତୁ କୁଟ୍ଟେଙ୍କୁ ଗୃହ ବିଭାଗର ଓଏସଡି ଭାବରେ ନିଯୁକ୍ତ କରାଯାଇଛି। ୟାର ଇମ୍ପ୍ଲିକେସନ୍ସ କ'ଣ, ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ?
ଦେଖନ୍ତୁ, ଇଲେକ୍ସନ ବେଳେ ଇଲେକ୍ସନ କମିଶନ ତାଙ୍କୁ ସସ୍ପେଣ୍ଡ କରିଥିଲେ ଏବଂ ଦିଲ୍ଲୀ ରେସିଡେଣ୍ଟ କମିଶନ ଅଫିସରେ ଜଏନ କରିବାକୁ କହିଥିଲେ ଏବଂ ସେ ମଧ୍ୟ ତୁରନ୍ତ ଯାଇ ଯୋଗ ଦେଇଥିଲେ। ଏବେ ଇଲେକ୍ସନ ସରିଛି, ତାପରେ ଇଲେକ୍ସନ କମିଶନ ତାଙ୍କର ସସ୍ପେନସନ ଉଠେଇଛନ୍ତି। ଉଠିଲା ପରେ ରାଜ୍ୟ ସରକାର ତାଙ୍କୁ ଗୃହ ବିଭାଗରେ ଓଏସଡି ନିଯୁକ୍ତି କରିଛନ୍ତି। ଆପଣ ମନେ ଥିବ, ମେ 29 ତାରିଖରେ ତାଙ୍କୁ ଇଲେକ୍ସନ କମିଶନ ସସ୍ପେଣ୍ଡ କରିଥିଲେ ଏବଂ ସସ୍ପେଣ୍ଡ କଲା ପରେ ସେ ଦିଲ୍ଲୀ ରେସିଡେଣ୍ଟ କମିଶନଙ୍କ ପାଖରେ ଯୋଗ ଦେଇଥିଲେ। ତେଣୁ ନିଶ୍ଚିନ୍ତ ଭାବେ ଯୋଉ ଇଲେକ୍ସନ ସରିବା ପରେ, ପ୍ରୋସେସ ପରେ ଇଲେକ୍ସନ କମିଶନ ତାଙ୍କର ସସ୍ପେନ୍ସନ ଉଠେଇଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ ତଦନ୍ତ ଚାଲିଛି ସେ ଜାରି ରହିବ ବୋଲି କହିଛନ୍ତି, କଣ୍ଟିନ୍ୟୁଅସ ରହିବ। କିନ୍ତୁ ଆପଣ ଦେଖିବେ ଯଦି ଓଏସଡି ତାଲିକାର ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଆପଣଙ୍କର ବର୍ତ୍ତମାନ 5 ଛୁଇଁଛି ଓଏସଡି ସଂଖ୍ୟା। ଆଶିଷ ସିଂ ଓଏସଡି ଭାବେ ହୋମ ବିଭାଗରେ ଅଛନ୍ତି, ଡିଏସ କୁଟ୍ଟେ ଅଛନ୍ତି, ରବିକାନ୍ତ ଦାସ ଅଛନ୍ତି, ରିତୁ ଆରୋରା ମଧ୍ୟ ଅଛନ୍ତି, ନରୱାନୀ ମଧ୍ୟ ଓଏସଡି ଭାବେ ଅଛନ୍ତି ହୋମ ବିଭାଗରେ। ତେଣୁ ଏଟାର କିଛି କୌଣସି ନିୟମ ନାହିଁ, ରାଜ୍ୟ ସରକାର ଚାହିଁଲେ ଯେତେ ଜଣ ଓଏସଡି ଭାବେ ରଖିପାରିବେ। କିନ୍ତୁ ଅନେକ ଆଇପିଏସ୍ ଅଫିସର ରହିଲେଣି ଯୋଉମାନେ ଅଭିଜ୍ଞ, ସେମାନେ ଯଦି ଏଭଳି ଓଏସଡି ଭାବେ ରହିବେ, ନିଶ୍ଚିତ ଭାବେ ଟିକେ ଖରାପ ପ୍ରଭାବ ପଡିବ ଅନ୍ୟ ଅଫିସର ମାନଙ୍କ ପାଖରେ। ତେଣୁ ଯୋଉ ଆଇପିଏସ୍ ଅଫିସର ଯୋଉଥିରେ ଦକ୍ଷ, ତାଙ୍କୁ ନିଯୁକ୍ତି ଦେବା ଆବଶ୍ୟକ ରହିଛି। ଯେହେତୁ କୌଣସି ପ୍ରକାର ରୁଲ ରେଗୁଲେସନ ନାହିଁ ଓଏସଡି ଭାବେ କେତେ ଜଣଙ୍କୁ ରଖାଯାଇ ପାରିବ, କିନ୍ତୁ ଇଏ ଓଏସଡି ସଂଖ୍ୟା 5 ଛୁଇଁଛି ଇଏ ଡିଏସ କୁଟ୍ଟେଙ୍କୁ ଆଜି ମିଶେଇବା ପରେ। ତେଣୁ ନିଶ୍ଚିତ ଭାବେ ଆଗକୁ ଦେଖାଯାଉ ରାଜ୍ୟ ସରକାର କିଭଳି ଭାବରେ ଅନେକ ଆଇପିଏସ୍ ଅପସାରଣ ହବ ରାଜ୍ୟରେ, କିଭଳି ଭାବେ ରାଜ୍ୟ ସରକାର ପଦକ୍ଷେପ, ତାକୁ ଅପେକ୍ଷା କରିବାକୁ ଆମକୁ ପଡିବ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ମହାପାତ୍ର ଆପଣଙ୍କର ସବୁ ସୂଚନା ପାଇଁ। ଲକ୍ଷ୍ମୀଧର ମହାପାତ୍ର ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।